ନଭେମ୍ବର ମାସ 7 ତାରିଖ ଭାରତ ସ୍କାଉଟ୍ସ ଓ ଗାଇଡ୍ ପ୍ରତିଷ୍ଠା ଦିବସ ରୂପେ ପ୍ରତିବର୍ଷ ପାଳିତ ହୋଇ ଆସୁଥିବା ବେଳେ ରାଜ୍ୟର ସବୁ ଜିଲ୍ଲାରେ ଉକ୍ତ ଦିବସଟିକୁ ସ୍କାଉଟ୍ ଗାଇଡ୍ମାନଙ୍କ ଦ୍ୱାରା ମହାସମାରୋହରେ ପାଳନ କରାଯାଇଥାଏ। ଏହି ଦିବସରେ ମହତ୍ତ୍ୱକୁ ଜଣାଇବା ପାଇଁ କବ୍, ବୁଲବୁଲ, ସ୍କାଉଟ୍ ଗାଇଡ୍, ରୋଭର ଓ ରେଞ୍ଜରମାନେ ମାନ୍ୟବର ରାଜ୍ୟପାଳ ଶ୍ରୀ ପ୍ରଫେସର ଗଣେଶୀ ଲାଲ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ନିକଟକୁ ଯାଇ ଦିବସର ପ୍ରତୀକ ପତାକା ଲଗାଇ ସଂଗଠନ ବା ପ୍ରଚାର କରିଥାନ୍ତି। ଏତଦ୍ବ୍ୟତୀତ ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ସମବାୟ ତଥା ରାଜ୍ୟ ସଂସ୍ଥାର ସଭାପତି ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ମାନ୍ୟବର ମନ୍ତ୍ରୀ ଜଳସମ୍ପଦ ଓ ବାଣିଜ୍ୟ ପରିବହନ ତଥା ରାଜ୍ୟ ସଂସ୍ଥାର ଉପସଭାପତି ଶ୍ରୀମତୀ ଟୁକୁନି ସାହୁ, ଉପସଭାପତି ତଥା ଅଧ୍ୟକ୍ଷା ମହିଳା କମିଶନର ଡକ୍ଟର ମିନତୀ ବେହେରା ଏବଂ ଜାତୀୟ ଉପସଭାପତି ତଥା ରାଜ୍ୟ ମୁଖ୍ୟ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ରଙ୍କୁ ପତାକା ଲଗାଇ ଦିବସରେ ତାତ୍ପର୍ଯ୍ୟ ପ୍ରତିପାଦନ କରିଥିଲେ। ଏବଂ ଅପରାହ୍ନରେ ରାଜ୍ୟ ମୁଖ୍ୟ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସଭାରେ ଅତିଥି ଭାବେ ରାଜ୍ୟ ସଂସ୍ଥାର ଉପସଭାପତି ତଥା ଅବସରପ୍ରାପ୍ତ ନ୍ୟାୟାଧୀଶ ଶ୍ରୀ ମନୋରଞ୍ଜନ ମହାନ୍ତି ଏବଂ ଜିଲ୍ଲାର ସମ୍ପାଦକ ଭୁବନେଶ୍ୱର ଶ୍ରୀ ଜିତେନ୍ଦ୍ର କୁମାର ନାୟକ ଯୋଗଦେଇ ସ୍କାଉଟ ଓ ଗାଇଡ୍ମାନଙ୍କୁ ବହୁ ଉପଦେଶାତ୍ମକ କଥା କହିଥିଲେ।
ଆଜି ହେଉଛି ଭାରତ ସ୍କାଉଟ ଏବଂ ଗାଇଡ଼ର ପ୍ରତିଷ୍ଠା ଦିବସ, ଫାଉଣ୍ଡେସନ୍ ଡେ, ଯେଉଁଟାକି ପୁରା ଭାରତ ପତାକା ଦିବସ ଭାବରେ ପାଳନ କରିଥାଏ। ଆଜି ଦିବସରେ ପିଲାମାନେ ରାଜ୍ୟପାଳ ମହୋଦୟଙ୍କ ଠାରୁ ଆରମ୍ଭ କରି ରାସ୍ତାରେ ଯାଉଥିବା ଅପରିଚିତ ଲୋକମାନଙ୍କୁ ମଧ୍ୟ ଗୋଟିଏ ଛୋଟିଆ ଷ୍ଟିକର ଫ୍ଲାଗ୍ଟିଏ ଲଗେଇଥାନ୍ତି, ଯାହାଦ୍ୱାରା କି ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ ଆସେ ଯେ ଗୋଟେ ୟୁଥ୍ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ଭାରତରେ କାମ କରୁଛି, ଯିଏକି ୱାର୍ଲଡ଼ର ସବୁଠାରୁ ଲାର୍ଜେଷ୍ଟ ୟୁଥ୍ ଅର୍ଗାନାଇଜେସନ୍। ଆଜି ସକାଳୁ ପିଲାମାନେ ରାଜ୍ୟପାଳ ମହୋଦୟଙ୍କ ପାଖକୁ ବି ଯାଇଥିଲେ। ଏବେ ସନ୍ଧ୍ୟା 5ଟା 25 ମିନିଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ସମୟ ଦେଇଛନ୍ତି, ପିଲାଙ୍କୁ ଭେଟିବେ। ଆମର ସଭାପତି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ପାଖକୁ ମଧ୍ୟ ପିଲା ଯାଇଥିଲେ ଏବଂ ଆମ ରାଜ୍ୟ ମୁଖ୍ୟ କମିଶନର, ଷ୍ଟେଟ୍ ଚିଫ୍ କମିଶନର ଏଠି ଗୋଟେ ସେଲିବ୍ରେସନର ଆୟୋଜନ ପ୍ରତିବର୍ଷ କରନ୍ତି।
ଏବଂ ରାଜ୍ୟ ସମ୍ପାଦକ ଶ୍ରୀ ଶରତ ଚନ୍ଦ୍ର ପାଇକରାୟ, ଉପସ୍ଥିତ ରାଜ୍ୟ ଗାଇଡ୍ ସଂଗଠନ କମିଶନର ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର ଶ୍ରୀମତୀ ଅନାମିକା ଦାସ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏବଂ ପରିଶେଷରେ ସ୍କାଉଟ ଗାଇଡ୍ମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏବଂ ପରେ ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.